ଜୟ ଜଗନ୍ନାଥ ସାଙ୍ଗମାନେ, ଓଁ ନମ ଶିବାୟ। ମୁଁ ଭାଇ ଝଡ଼, ଆପଣମାନଙ୍କୁ ମୋ ଭାଇ ଝଡ଼ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତମ କରୁଛି। ତ ଆଜି ହେଉଛି ପବିତ୍ର ମହାଶିବରାତ୍ରି। ତ ମହାଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ତ ମୁଁ ଆସି ପହଞ୍ଚିଯାଇଛି ଆରଡ଼ିରେ ଥିବା ବାବା ଆଖଣ୍ଡଳମଣି ଶୈବପୀଠରେ। ତ ଦେଖିପାରୁଥିବେ, ମନ୍ଦିର ବି ଦେଖାହେଉଛି। ତ ମୁଁ ପୁଷ୍କରିଣୀ ପାଖରେ ଛିଡ଼ା ହେଇଛି। ତ ମୁଁ ବହୁ ବାରେ ଆରଡ଼ି ଆସିଛି, ତ ଜାଗରକୁ ମୁଁ କେବେ ଆସିନି। ତ ଏଇଟା ହେଉଛି ମୋର ପ୍ରଥମ ଜାଗରକୁ ଆସିବା। ତ ମୁଁ ଅନେକ ଥର ବି ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖିଥିବେ ଆରଡ଼ି ଭିଡ଼ିଓ। ତ ଆପଣମାନଙ୍କୁ ଅନୁରୋଧ ମୋର, ତ ଆପଣମାନେ ଆସିକି ବାବା ଆଖଣ୍ଡଳମଣି ପୀଠରେ ବୁଲି ଯାଆନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ତ ଭଲ ଭଲ ଭିଡ଼ିଓ ବି ଦେଖିପାରିବେ। ତ ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଦୀପ, ଗାଡ଼ି ବୁଲ। ତ ଆମେ ଲିପୁ ବାବୁ ଗାଡ଼ି ବାହାର କରିଦେଲେ। ଟାଣ ମାର। ନୂଆ ଜାମା କ'ଣ ହବ? ଓ ଯାଉଛି, ଚାଲ ଟୋକା, ବସ୍। ଚାଲ। ତ ଆମେ ଆମ ଗାଁରୁ ବାହାରିଲୁ, ତ ଦେଖିପାରୁଥିବେ। ତ ଏଇଟା ଆମ ମତୁ ଶିବ ମନ୍ଦିର, ତ ଦେଖିପାରୁଥିବେ ଭୂତେଶ୍ୱର ମନ୍ଦିର। ତ ସାଜସଜା ଭଲ ହେଇଛି। ତ ଆମେ ଏଇ ବାଟେ ବାବା ଆଖଣ୍ଡଳମଣି ପୀଠ ଶୈବ ପୀଠକୁ, ଆରଡ଼ି ଧାମକୁ ଯାଉଛୁ। ତ ଦେଖିପାରୁଥିବେ, ଟିକେ ଟିକେ କୁହୁଡ଼ି ପଡ଼ିଛି। ତ ଚାଲନ୍ତୁ ଯିବା। ତ ଧୀରେ ଧୀରେ ଆମେ ଆସି ଧାନ ଖଣିଆ ଘାଟରେ ପହଞ୍ଚିଗଲୁ। ତ ଆପଣମାନେ ଦେଖିପାରୁଥିବେ, ତ ସେଠି କ'ଣ ଟେଣ୍ଟ ପୋତା ହେଇଛି ଘାଟ ପାଖର, ତ ରାତ୍ରି ପାଇଁ କି କ'ଣ ମୁଁ ତ ଜାଣିନାହିଁ। ତ ଚାଲନ୍ତୁ। ତ ଘାଟ ପାଖରେ ତ କେହି ଲୋକ ନାହାନ୍ତି, ଆମେ ଭାବିଥିଲୁ ପ୍ରବଳ ଜାମ୍ ହେବ। ତ ଆମେ ଧୀରେ ଧୀରେ ଦେଖିପାରୁଥିବେ ଧାନ ଖଣିଆ ନଈ। ତ ଆମେ ଆସି ଘାଟ ପାଖରେ ପହଞ୍ଚିଗଲୁ। ତ କିଛି ଲୋକ ବି ଅଛନ୍ତି, ତ ଦେଖିପାରୁଥିବେ। ତ ଏଇଟା ଆମ ଧାନ କଣିଆ ଘାଟ। ତ ଡଙ୍ଗା ରେଡ଼ି ହେଇଗଲାଣି। ତ ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା। ତ ଆମ ଡଙ୍ଗା ଷ୍ଟାର୍ଟ ହେଇଗଲା। ତ ଦେଖିପାରୁଥିବେ, ତ ଅଳ୍ପ ଲୋକ ଅଛନ୍ତି। ତ ଆମେ ଧୀରେ ଧୀରେ ସେପଟକୁ ଯିବୁ। ତ ଦେଖିପାରୁଥିବେ, ତ ଆମ ମତୁ ଏପଟୁ ଗଲେ ତ ବାବା ଆଖଣ୍ଡଳମଣି ପୀଠକୁ ତ ଆମ ଧାନ ଖଣିଆ ଘାଟ ପାର ହେବାକୁ ପଡ଼ିବ। ତ ଦେଖିପାରୁଥିବେ, ତ ଲୋକ କମ୍ ଅଛନ୍ତି, ତ ଲୋକ ଆସିନାହାନ୍ତି, ଧୀରେ ଧୀରେ ଆସିବେ। ତ ଦେଖିପାରୁଥିବେ, କୁହୁଡ଼ା ପଡ଼ୁଥିଲା, ତ କୁହୁଡ଼ି କମିଗଲାଣି, ଦେଖିପାରୁଥିବେ। ତ ଆମେ ଧୀରେ ଧୀରେ ଘାଟ ପାଖରେ ଆସି ପହଞ୍ଚିମୁ, ଏପଟ ଘାଟ। ତ ଜାଗର ଯାତ୍ରା ପାଇଁ ଗାଡ଼ି ଷ୍ଟାଣ୍ଡ ହେଇଯାଇଛି। ତ ଦେଖିପାରୁଥିବେ, ଲୋକ ବହୁତ ଚାଲି ଚାଲି ଗଲେଣି। ତ ଏଠି ବାଇକ୍ ଷ୍ଟାଣ୍ଡ ଅଛି। ତ ଦେଖିପାରୁଥିବେ, ଯେହେତୁ ଆଜି ପ୍ରବଳ ଜାମ୍ ହେବ, ତ ସେଥିପାଇଁ ଷ୍ଟାଣ୍ଡ କରିଦେଇଛନ୍ତି। ତ ଦେଖିପାରୁଥିବେ ଗାଡ଼ି ଷ୍ଟାଣ୍ଡ। ତ ବହୁତ ଲୋକ ବି ଚାଲି ଚାଲି ଗଲେଣି। ତ ଆମେ ଆସିକି ବାବା ଆଖଣ୍ଡଳମଣି ପୀଠରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ତ ଏଇଟା ଗାଡ଼ି ଷ୍ଟାଣ୍ଡ। ଆମେ ଧୀରେ ଧୀରେ ଫାଇନାଲି ଆସିକି ବାବା ଆଖଣ୍ଡଳମଣି ପୀଠ ଆରଡ଼ି ଧାମରେ ପହଞ୍ଚିଗଲୁ। ତ ଆପଣମାନେ ଦେଖିପାରୁଥିବେ। ଓଁ ନମ ଶିବାୟ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି ବାବା ଆଖଣ୍ଡଳମଣି ପୀଠରେ ଆସି ପହଞ୍ଚିଗଲୁ। ତ ଆପଣମାନେ ମନ୍ଦିର ବି ଦେଖିପାରୁଥିବେ, ତ ଲୋକ ବି ବହୁତ ଅଛନ୍ତି। ତ ଆମେ ଧୀରେ ଧୀରେ ବାବା ଆଖଣ୍ଡଳମଣି ପୀଠକୁ ତ ଯାଉଛୁ। ଯେହେତୁ ଆଜି ମାନେ ପବିତ୍ର ଜାଗର, ତ ମନ୍ଦିର ଦେଖିପାରୁଥିବେ ଲୋକ କିଭଳି ଭାବରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ତ ପ୍ରବଳରୁ ଅତି ପ୍ରବଳ ଲୋକ ଅଛନ୍ତି। ତ ଯେହେତୁ ଆଜି ତ ଆମେ ଧୀରେ ଧୀରେ ତ ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ତ ଦେଖିପାରିବେ। ତ ଫାଇନାଲି ଆସି ମୁଁ ଧାଡ଼ିର ଛିଡ଼ା ହେଇଗଲି। ତ ଲମ୍ବା ଲାଇନ୍ ଯେହେତୁ ଲାଗିଛି, ତ ଲମ୍ବା ଲାଇନ୍ ତ ଯାଇ ହେବ ନାହିଁ। ସବା ପଛକୁ ଲାଗିଛି ଚାନ୍ଦବାଲି ଘାଟ ଯା।
ତ ମୁଁ ମଝିରେ ପଶିଯାଇଛି। ତ ଦେଖିପାରୁଥିବେ, ପଛରେ ବି ବହୁତ ଲୋକ ଅଛନ୍ତି। ଆଉ ଆମେ ଠାକୁରଙ୍କ ପାଖାପାଖି ଆସି ପହଞ୍ଚିଲୁଣୁ। ତ ଭାଇ, ଆପଣମାନେ କେଉଁଠୁ ଆସିଛନ୍ତି?
ଆମେ ଏଇ ଚାନ୍ଦବାଲି।
ଚାନ୍ଦବାଲ ଆସିଛନ୍ତି ଭାଇମାନେ, ସେ ପଛରେ ଅଛନ୍ତି। ତ ଦେଖିପାରୁଥିବେ, ଲମ୍ବା ଲାଇନ୍ ଲାଗିଛି। ତ ଆମେ ଧୀରେ ଧୀରେ ଲାଇନ୍ରେ ଛିଡ଼ା ହେଇ ଆସି ବାବା ଆଖଣ୍ଡଳମଣି ପୀଠରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ବାବାଙ୍କ ମନ୍ଦିର ଦେଖିପାରୁଥିବେ, ଦେଖାଯାଉ ବାବା ମନ୍ଦିର। ତ ଆମେ ଲାଇନ୍ର ବହୁତ ବାଟରୁ ଛିଡ଼ା ହେଇ ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଏଇଟା ମେନ୍ ଗେଟ୍ ଏଇଟା ଦେଖିପାରୁଥିବେ, ଲୋକ ବହୁତ ଅଛନ୍ତି। ତ ଆମେ ଧୀରେ ଧୀରେ ଗେଟ୍ ପାଖରେ ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍ ବାବା ଆଖଣ୍ଡଳମଣିଙ୍କର। ତ ଏପଟେ କ'ଣ ଲେଖା ଦେଖିପାରୁଥିବେ, CCTV ଅଣ୍ଡରରେ ମନ୍ଦିର, ଭକ୍ତମାନ ମନ୍ଦିରକୁ ମୋବାଇଲ ନେବା ନିଷେଧ। ତ ଏଇଠୁ ଆମେ ମୋବାଇଲ ଭିତରୁ ନେଇପାରିବୁନି, ଯେହେତୁ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ମେନ୍ ଗେଟ୍। ତ ବହୁତ ମାନେ ଲୋକ ବି ଲାଗିଛନ୍ତି, ଦେଖିପାରୁଥିବେ ଲମ୍ବା ଲାଇନ୍। ତ ଏଇଠୁ ଭିତରକୁ ମୋବାଇଲ ନେବା ମନା। ତ ଚାଲ ଯିବା। ଆମେ ଠାକୁର ଦର୍ଶନ କରିଦେଲୁ। ତ ଯେହେତୁ ଭିତରକୁ ମୋବାଇଲ ମନା ଅଛି, ତ ଆପଣମାନେ ଦେଖିଲେ ଭିଡ଼ିଓରେ, ତ ମୋବାଇଲ ଭିତରକୁ ନେଇ ହେଲାନି। ତ ଦେଖିପାରୁଥିବେ କେତେ ପ୍ରବଳ, ଅତି ପ୍ରବଳ ଲୋକ ଅଛନ୍ତି। ତ ଏଇଟା ବାବାଙ୍କ ପ୍ରସାଦ କୁଣ୍ଡ। ତ ଦେଖିପାରୁଥିବେ, ମୁଁ ପୂର୍ବ ଭିଡ଼ିଓରେ ଛାଡ଼ିଥିଲି ବାବାଙ୍କ ମନ୍ଦିର ଦେଖିପାରୁଥିବେ। ତ ବହୁତ ଲୋକ ଅଛନ୍ତି। ତ ଯାହା ହଉ, ମୁଁ କେଉଁ ବର୍ଷ ବି ଆସିନି ଜାଗରକୁ, ତ ଏଇ ବର୍ଷ ପ୍ରଥମ ଥର ପାଇଁ ଜାଗରକୁ ଆସିଲି, ତ ବହୁତ ଖୁସି ଲାଗିଲା। ତ ରାତି ପର୍ଯ୍ୟନ୍ତ ଆମେ ଆଉ ରହିପାରିବୁ ନାହିଁ। ତ ଆମେ ଗଲେ ଆଉ କିଛି ଷ୍ଟାଫ୍ ଆସିବେ। ତ ଦେଖିପାରୁଥିବେ କିଭଳି ଭାବରେ ଲୋକ ଅଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ତ ଜାଗର ପାଇଁ ଆରଡ଼ି ଉତ୍ସବ ମୁଖର। ତ କେତେ ଲୋକ ଅଛନ୍ତି ତ ଦେଖିପାରୁଥିବେ। ତ ଆମେ ମନ୍ଦିର ବେଢ଼ାରେ ଅଛୁ, ତ ଦେଖିପାରୁଥିବେ। ତ ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ, ମହାଶିବରାତ୍ରି। ତ ଆପଣମାନେ ଏଇଠୁ ଦର୍ଶନ କରିପାରିବେନି। ତ ଏଇଟା ହେଉଛି ମେନ୍ ଗେଟ୍, ଗେଟ୍ ଦିଆଯାଇଛି। ତ ଦେଖିପାରୁଥିବେ, ଆମେ ଧୀରେ ଧୀରେ ମନ୍ଦିର। ତ ଏଠି ନ୍ୟୁଜ୍ ଓଡ଼ିଆ ବାଲା ବି ଆସି, ମିଡ଼ିଆ ବାଲା ବି ପହଞ୍ଚି ଯାଇଛନ୍ତି। ତ ଦେଖିପାରୁଥିବେ। ତ ସେମାନେ ବି ନ୍ୟୁଜ୍ ସଂଗ୍ରହ କରିବା ପାଇଁ ତ ଆସିଯାଇଛନ୍ତି। ତ ଆମେ ବି ଆସି ପହଞ୍ଚି ଯାଇଛୁ। ତ ଦେଖିପାରିବେ ଏଭଳି ଭାବରେ ଲୋକ ଅଛନ୍ତି। ତ ଆଜି ବହୁତ ଖୁସି ଲାଗୁଛି, ପ୍ରଥମ ଥର ଜାଗର ଆସିଛି ଆରଡ଼ିରୁ। ତ ବାବା ଆଖଣ୍ଡଳମଣି ପୀଠକୁ ବହୁତ ଅନେକ ଥର ମୁଁ ଆସିଛି। ତ ଯେହେତୁ ଜାଗର ପ୍ରଥମ ବର୍ଷ ଏଇଟା ମୋର, ତ ଆସିକି ବହୁତ ଖୁସି ଲାଗିଲା। ଠାକୁରଙ୍କୁ ବି ଦେଖିଲି। ତ ଆପଣମାନେ ବି ଠାକୁର ଦେଖିପାରିଲେନି, କାହିଁକିନା ମୋବାଇଲ ଏଲାଉ ନାହିଁ। ତ ଯାହା ହଉ, ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଆଉ ଅନେକ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ତ ଏଇଟା ହେଉଛି ଶ୍ରାବଣୀ ମନ୍ଦିର। ତ ଆମେ ଏଇଠି ପାଣି ଢାଳୁଥିଲୁ। ତ ଏଠି ରୁଦ୍ରାଭିଷେକ ଚାଲିଛି, ଦେଖିପାରୁଥିବେ। ତ ବହୁତ ପିଲା ବି ଏଠି ସେଲ୍ଫି ନେଉଛନ୍ତି। ତ ଏଇଟା ମେନ୍ ଗେଟ୍ ମନ୍ଦିର ଆଗରେ, ତ ଦେଖିପାରୁଥିବେ। ତ ମୋତେ ବହୁତ ଆସିକି ବହୁତ ଖୁସି ଲାଗିଲା ଯେ ଠାକୁରଙ୍କୁ ଦର୍ଶନ କଲି। ତ ଆପଣମାନେ ବର୍ଷ ଥରେ ହେଉ କି ଦୁଇଥର ହେଉ, ତିନିଥର ହେଉ, ଆପଣମାନେ ଆସିକି ବୁଲିକି ଯାଆନ୍ତୁ, ତ ଆପଣଙ୍କୁ ବହୁତ ଭଲ ଲାଗିବ। ଯେହେତୁ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ବାବା ଆଖଣ୍ଡଳମଣି ପୀଠ ଆରଡ଼ି ଧାମ। ତ ଦେଖିପାରୁଥିବେ ମନ୍ଦିର, ତ ବହୁତ ଲୋକ ବି ଅଛନ୍ତି। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ମନ୍ଦିରର ଆଉ କ'ଣ କେମିତି କ'ଣ ଅଛି ନୀତି ସବୁ ଆପଣମାନେ ଦେଖିବେ ଭିଡ଼ିଓ ଦ୍ୱାରା। ତ ଆମେ ଠାକୁର ଦର୍ଶନ କରିସାରିଲୁଣୁ। ତ ବହୁତ ଭକ୍ତ ଶ୍ରଦ୍ଧାଳୁ ବହୁ ବହୁ ଦୂରରୁ ଆସିଛନ୍ତି, ତ ସେମାନେ ବି ଠାକୁର ଦର୍ଶନ କରିବେ। ତ ଦେଖିପାରୁଥିବେ, ଲମ୍ବା ଲାଇନ୍, ବାରିକେଡ଼ ବାଗା ହେଇଛି। ତ ଯେହେତୁ ଲୋକ ପ୍ରବଳରୁ ଅତି ପ୍ରବଳ, ସେଥିପାଇଁ ବାରିକେଡ଼ କରାହେଇଛି। ପ୍ରଶାସନ ପ୍ରସ୍ତୁତ ପୁରା ଅଛି। ତ ଯାହା ହଉ, ଆମେ ମଝିରେ ପଶିକି ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆଇଲୁ।
ତ ବର୍ତ୍ତମାନ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30, 9ଟା। ତ ବହୁତ ଲୋକ ଆସିଛନ୍ତି, ଦେଖିପାରୁଥିବେ। ତ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କୁ ଅନୁରୋଧ, ଆପଣମାନେ ଥରେ ଆସିକି ବାବା ଆଖଣ୍ଡଳମଣି ପୀଠରେ, ଆରଡ଼ି ଧାମରେ ଆସିକି ବୁଲି ଯାଆନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ। ତ ଦେଖିପାରୁଥିବେ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି। ତ ଏଥର ପ୍ରଶାସନ ବହୁତ ପ୍ରସ୍ତୁତ ଅଛି। ତ ସବୁଆଡ଼େ ଷ୍ଟାଫ୍ ସବୁ ଅଛନ୍ତି। ତ ଦେଖିପାରୁଥିବେ କେତେ ବଡ଼ ଲମ୍ବା ଲାଇନ୍। ଠାକୁରଙ୍କୁ ଦର୍ଶନ କରିବେ ବୋଲି ବହୁ ବହୁ ଦୂର ବାଟରୁ ଆସିଛନ୍ତି। ତ ଏଇଟା ପୁଷ୍କରଣୀ ଚାରିପାଖ, ତ ଦେଖିପାରୁଥିବେ। ତ ଆପଣ ଭାବିପାରୁଥିବେ କିଭଳି ଲୋକ ଏବେ ଅଛି। ତ ମହାଦୀପ ଉଠିଲା ବେଳକୁ କେତେ ଲୋକ ହେବେ, ତ ଜାଣିପାରୁଥିବେ। ବନ୍ଦ କର। ଦର୍ଶନ ସରିଗଲା, ତ ଆମେ ଏବେ ଘରକୁ ବାହାରିମୁ। ତ ମୋ ଦୁଇଟା ସାଙ୍ଗ ଆସିଥିଲେ, ତ ପଚାରେ ତାଙ୍କୁ କ'ଣ କେମିତି ଆସି ଲାଗିଲା। ତ ଲିପୁ ବାବୁ, କ'ଣ କେମିତି ଲାଗିଲା ଆସିକି ଜାଗର ଆଜି ମହା ଶିବରାତ୍ରି? ତ ଆଗରୁ କେବେ ଆସିଥିଲ ନା ଆଜି ଫାର୍ଷ୍ଟ ଟାଇମ୍?
ଜାଗରରେ ଏଟା ଫାର୍ଷ୍ଟ ଟାଇମ୍। ଆରଡ଼ି ତ ବହୁତ ଥର ଆସିଛି, ଜାଗର ଫାର୍ଷ୍ଟ ଟାଇମ୍।
ତ ଆରଡ଼ି ବହୁତ ଥର ଆସିଛନ୍ତି, ସାଙ୍ଗ ଆସିଛି ବହୁତ ଥର, କିନ୍ତୁ ଜାଗର ଏଇଟା ହେଉଛି ପ୍ରଥମ ଥର ପାଇଁ ଆସିଛନ୍ତି। ତ ଆସି କ'ଣ କେମିତି ଲାଗିଲା?
ବହୁତ ଭଲ, ବହୁତ ଭକ୍ତଙ୍କ ସମାଗମ ଅଛି।
ଆଉ ଯେ ମହାଦୀପ ଉଠିବ 4ଟାରୁ, ଭୋର 4ଟାରୁ, ତମେ ରହିବ ନା ପଳେଇବ?
ନା, ପଳେଇଯିବ ନା, ଦୂର ବାଟ ଯେହେତୁ।
ତ ଆମେ ଦୂର ବାଟରୁ ଆସୁଛୁ, ଘାଟ ପାର ହେଇକି, ଡଙ୍ଗା ପାର ହେଇକି ପଳେଇଯିବୁ। ଆଉ ରୁଗା, କ'ଣ କହ?
ବହୁତ ବଢ଼ିଆ ଲାଗିଲା। ଜାଗରରେ ଯେହେତୁ ଫାଷ୍ଟ ଥର ଆସିଛି, ବହୁତ ମନକୁ ବି ଶାନ୍ତି ମିଳିଲା ପ୍ରଭୁଙ୍କ ଦର୍ଶନ।
ଆଉ ଠାକୁରଙ୍କୁ କ'ଣ ମାଗିଲୁ?
ଠାକୁର ମାଗିବା ଥାନା, ମନରେ ଗୋଟେ ଭକ୍ତି ଅଛି, ପଳେଇ ଆଇଲେ। ଆଉ କ'ଣ ଠାକୁର ମାଗିବା କ'ଣ?
ରୁଗା କ'ଣ କହିଲା ଆପଣମାନେ ତ ବୁଝିପାରୁଥିବେ, ମୋତେ ଆଉ କିଛି କହିବାକୁ ପଡ଼ିବନି।
ଠାକୁର ଦଉଛନ୍ତି, ଆଉ ମାଗିବା କ'ଣ?
ତ ଆଜିକା ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟା କ'ଣ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ।
ଫୁଲ୍ ୱାଚ୍ କରିବେ ଭିଡ଼ିଓ।
ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ତ ଆମେ ଏବେ ରହୁଛୁ, ତ ଘରକୁ ଯିମୁ।
ଜୟ ଶିବ ଶମ୍ଭୁ।
ତ ନେକ୍ସଟ ବ୍ଲଗ୍ ଭିଡ଼ିଓ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ବହୁତ ଶୀଘ୍ର ଆଉ ଗୋଟେ ଜବରଦସ୍ତ ବ୍ଲଗ୍ ଆପଣଙ୍କୁ ଭେଟିଦେବ ଭାଇଜାଡ଼ ବ୍ଲଗ୍। ତ ରହୁଛୁ, ଜୟ ଜଗନ୍ନାଥ, ଓଁ ନମ ଶିବାୟ।
ଓଁ ନମଃ ଶିବାୟ।
ଓಂ ନମଃ।